ଇଏ ତାର ଏଠି କ'ଣ ଚଲେଇଛୁ? ତୁ କ'ଣ କରୁଛୁ କିଲୋ ଏଠି ବସିକି?
ମୁଁ ମୋ ଆଜି ଗୁମ୍ପିକୁ ଭାବିଲି ସବୁ ବାହାର କରିଦେବି। କ'ଣ ପାଇଁ କହିଲୁ?
କାହିଁକି?
ଏଇଟା ଫୁଲ୍ ହେଇଯାଇଥିଲା ଅଲରେଡ଼ି। ଆଉ ଫୁଲ୍ ହେଇଯାଇଥିଲା ତ ଯେହେତୁ ତ ଜିନିଷ ଲୋକ ସେଭିଂ କାହିଁ କରନ୍ତି କହିଲ? ମାନେ କିଛି ଜିନିଷ ଆଣିବା ପାଇଁ କି କିଛି ବି କାମରେ ଲଗେଇବା ପାଇଁ। ଏ ଚେଞ୍ଜ ଗୁଡ଼ାକ ନେବିନି, ଚେଞ୍ଜ ଗୁଡ଼ାକ ରଖିଦେବି। ମୁଁ ଏଇଟା ନେବି, ଆଜି ଗୋଟେ ଭଲ ଜିନିଷ ଆଣିବି, ସେଇଥିପାଇଁ ମୁଁ ଏଟାକୁ ସବୁ ବାହାର କରିଦେଉଛି।
ବାପରେ, ଏତିକି ସାରା ବାହାର କରୁଛୁ? କୁମ୍ପିରୁ ଖାଲି ରଖିଥିଲୁ ତୁ?
ହଁ।
ଏଗୁଡ଼ାକ ତ ବୋଧେ ମୋ ପଇସା ଗୁଡ଼ା।
ଆରେ ନା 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 ନା।
ମୋର ବୋଧେ।
ନା, ସବୁ ମୋର।
ଆଉ ତୋଟା ମୁଁ ଦେଇଦେଲି ତତେ, ନାଇଁ?
ହଁ।
ଦୟା କରିଦେଲି, ମୁଁ କହିଲି ହଉ ତୁ ରଖ, କ'ଣ କାମରେ ଲଗେଇବୁ ଟିକେ ବତେଇଲୁ ତାହେଲେ।
ଚାଲ, ମୋ ଫୁଲ୍ ଭିଡ଼ିଓ ଆଜି ଦେଖନ୍ତୁ ଆପଣମାନେ ସମସ୍ତେ, ହେଲେ ଜାଣିପାରିବେ ମୁଁ ଆଜି କ'ଣ ଜିନିଷ ଆଣିଲି ଏଇ ପଇସାରେ। କୁମ୍ପିରୁ ବାହାର କରିଥିବା ପଇସାରୁ ମୁଁ କ'ଣ ଆଣିଲି।
ଓକେ, ତାହେଲେ ଆମେ ୱେଟ୍ କରିବା ଆଉ ସେତିକି ଯାଏଁ ଆଉ। ଠିକ୍ ଅଛି।
ଠିକ୍ ଅଛି।
ହଉ।
ମାର୍କେଟ ଆସିବି ଆଉ ମୁଁ ନ ଖାଇକି କ'ଣ ଯାଇପାରିବି? ପିଜା। ଫାଇନାଲି ଆମେ ପହଞ୍ଚିଗଲୁ ମୋ ଲକ୍ଷ୍ୟସ୍ଥଳୀରେ, ଯେଉଁଠିକି ମୁଁ କହିଥିଲି କ'ଣ କିଣିବା ପାଇଁ ଯାଉଛି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣୁଛି। ନେଇକି ଆସିଥିଲି ଆଉ ରାତିରେ ବହୁତ ଲେଟ୍ ହେଇଗଲା ଆଉ ଦେଖେଇ ପାରିଲିନି। କାଲି ଯେଉଁ ଯାଇଥିଲି କ'ଣ ଆଣିବା ପାଇଁ, ସେଇଟା ହେଉଛି ଏଇଟା। ଏଇଟା ସେଇ ଜିନିଷ ଯେଉଁଟାକି ମୁଁ କାଲି ନେଇକି ଆସିଛି। ଦେଖନ୍ତୁ, ଆସନ୍ତୁ। ଟଣ୍ଟାଣା, କୁମ୍ପିରୁ ବାହାରିଥିବା ଟଙ୍କାରୁ ମୁଁ ଏଇଟା ନେଇକି ଆସିଛି କାଲି। ଭଲ ଲାଗୁଛି କି ନାହିଁ କମେଣ୍ଟ କରନ୍ତୁ। ମୋର ଦିଦିକୁ ତ ପସନ୍ଦ ନାହିଁ, ଆଉ ମୋତେ ବହୁତ ପସନ୍ଦ ଆକ୍ଚୁଆଲି ମୁଦି, ଯେଉଁଟାକି ଦେଖୁଥିବେ ମୋର ଚାରିଟାରେ ଆଙ୍ଗୁଳିରେ ଭର୍ତ୍ତି ହେଇଗଲା। ଆଉ ଚାରି ପାଞ୍ଚଟା ଯେଉଁ ଆଙ୍ଗୁଳି ବାକି ରହିଲା, ସେଗୁଡ଼ାକ ଆପଣମାନେ ପଠେଇବେ, ମୁଁ ମୋର ପିନ୍ଧିବି। ଆଉ ଭଲ ଲାଗୁଛି ନା ନାହିଁ କମେଣ୍ଟ କରିବେ ମୋତେ ନିହାତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଟାଟା।